ମାଥିଲି ବ୍ଲକରେ କରୋନା ସଚେତନତା ଅଭିଯାନ ଆରମ୍ଭ। ମାଲକାନଗିରି ଜିଲ୍ଲାର ମାଥିଲି ପଞ୍ଚାୟତ ସଭାଗୃହରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ଼ ମେମ୍ବରମାନଙ୍କୁ ନେଇ କରୋନା ସମ୍ପର୍କିତ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମାଥିଲି ପିଇଓ ଅଶୋକ ମହାରଣାଙ୍କ ନେତୃତ୍ୱରେ ଆୟୋଜିତ ଏହି ସଚେତନତା ଶିବିରରେ ମାଥିଲି ବିଡ଼ିଓ ଆଶିଷ କୁମାର ଭୋଇ, ମାଥିଲି ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ନାୟକ, ଜିଲ୍ଲା ପରିଷଦ ସଦସ୍ୟ ବାଲାରାଜୁ କପେ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ମୃତିରଞ୍ଜନ ଗୌରୀ ବଟ ପ୍ରମୁଖ ଉପସ୍ଥିତ ରହି କରୋନା ସମ୍ପର୍କିତ ସଚେତନତା ବାର୍ତ୍ତା ଦେଇଥିଲେ। କରୋନା ଭାଇରସ ଓ ତାହାର ଲକ୍ଷଣ ପ୍ରତି ସତର୍କ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତଙ୍କୁ ମାଥିଲି ପିଓ ଶ୍ରୀ ମହାରଣାଙ୍କ ଦ୍ୱାରା ମାସ୍କ ପ୍ରଦାନ କରାଯାଇଥିଲା। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଗଲା ତାର ଲୋକାଲ ଟ୍ରାନ୍ସମିଶନ। ଲୋକାଲ ଟ୍ରାନ୍ସମିଶନ ମାନେ ସେ
ଆମେ ଜାଣୁଛୁ ପାଣିପାଗ କେନ୍ଦ୍ର ଦ୍ୱାରା, ପାଣିପାଗ ବିଭାଗ ଦ୍ୱାରା ଆମେ ଜାଣୁଛୁ ଯେ ବର୍ତ୍ତମାନ 500 କିଲୋମିଟର ଦୂର, ଆନ୍ଧ୍ରାରୁ 500 କିଲୋମିଟର ଦୂରରେ ଅଛି, 300 କିଲୋମିଟର, 200 କିଲୋମିଟର ଆମର ଉତ୍ତରରୁ ଆସୁଛି, ଏତେ କ'ଣ ସ୍ପିଡ଼ରେ ପବନ ବହିବ, ତାକୁ ଧରିକି ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ। ତାକୁ ଧରିକି ଆମେ ସମସ୍ତେ ରେଡ଼ି ହେଉଛୁ ଯେ ଯେତେବେଳେ ବାତ୍ୟା ଆସିବ, ଆମେ ତାକୁ ମୁକାବିଲା କରିବୁ। ଯେହେତୁ ଆମେ ଜାଣୁଛୁ ଏଇଟା ଗୋଟେ ଡିଜାଷ୍ଟର, ଏଇଟା ନ୍ୟାସନାଲ ଡିଜାଷ୍ଟର ଆଉ ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର କରାହେଇଛି। ଏଇଟା ଏମିତି ଗୋଟେ ଡିଜାଷ୍ଟର, କେତେବେଳେ ଆସିବ, କୋଉ ପଟୁ ଆସିବ, କାହା ଦ୍ୱାରା ଆସିବ, କେମିତି ଆସିବ, ଆମେ କେହି ବି ଜାଣିନୁ, କେହି ବି ଜାଣିନାହାନ୍ତି। ଟିକେ ଧ୍ୟାନ ଦେବେ, ଭୟ କରିବେ ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ୟାକୁ ରକ୍ଷା କରିବା ପାଇଁ ମେଡ଼ିସିନ ତ ସେମାନେ ବାହାର କରୁଛନ୍ତି, ଏପର୍ଯ୍ୟନ୍ତ ବାହାରି ନାହିଁ। ଗୋଟିଏ ଉପାୟ ଅଛି, ସବୁଠାରୁ ବଡ଼ ଉପାୟ ଏବଂ ସହଜ ଉପାୟ ଯେ ଯେତେବେଳେ ଆମେ ଘରେ ଥିବା କି ବାହାରକୁ ଯାଉଛୁ, ପ୍ରଥମେ ହାତ ସଫା ହେବ, ବାରମ୍ବାର ସାବୁନରେ ହାତ ଧୁଆଯିବ। ଏ କଥା ଆଶା ଦିଦିମାନେ ବି ଜାଣିଛନ୍ତି, ଅଙ୍ଗନବାଡ଼ି ୱାର୍କରମାନେ ବି ଜାଣିଛନ୍ତି, ୱାର୍ଡ଼ ମେମ୍ବର ବନ୍ଧୁମାନେ ବି ବର୍ତ୍ତମାନ ଜାଣନ୍ତି। ବାରମ୍ବାର ହାତ ଧୁଆଯିବ। ଅନ୍ତତଃ ଥରେ ହାତ ଧୋଇବା ପାଇଁ କେତେ ସମୟ ଧୋଇବେ? At least 20 second. At least 20 second କେତେ ସମୟ ହେଉଛି ଦେଖନ୍ତୁ। ମୁଁ ଷ୍ଟାର୍ଟ କରୁଛି, କେତେ ସମୟ ଲାଗିବ 20 ସେକେଣ୍ଡ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଇଟା ହେଲା ଏତିକି ସମୟ, ଆଟଲିଷ୍ଟ ଏତିକି ସମୟ ହାତ ଧୋଇବେ। ଯାଇକି ନଳକୂପରେ ଧୋଇକି ପାଣି ଢାଳି ଢାଳିକି ଏମିତି ଧୋଇ ଆସିଲେ ହେବ ନାହିଁ। ମିନିମମ୍ 20 ସେକେଣ୍ଡ ହାତ ଧୋଇବେ, ବାରମ୍ବାର ଧୋଇବେ। ଆଉ ପ୍ରଚାର ପ୍ରସାର ତ କରାହେଉଛି, ସମସ୍ତେ ଜାଣିଛନ୍ତି। ଆଖିକୁ, କାନକୁ, ନାକକୁ, ପାଟିକୁ, ମୁହଁକୁ ହାତ ନେବେ ନାହିଁ। ଗହଳି ଆଭଏଡ଼ କରିବେ। ସବୁବେଳେ ଗହଳି ଆଭଏଡ଼ କରିବେ, ଗହଳିରେ ରହିବେ ନାହିଁ। ଯେତେ ଏମର୍ଜେନ୍ସି ଯଦି ନାହିଁ, ସେତେବେଳେ ଏମର୍ଜେନ୍ସି ଯଦି ନାହିଁ, ବାହାରକୁ ଯିବେ ନାହିଁ, ଟ୍ରାଭେଲ କରିବେ ନାହିଁ ବସ୍ରେ, ଗାଡ଼ିରେ, ଘୋଡ଼ାରେ। ଯଦି ଏତେ ଏମର୍ଜେନ୍ସି ନାହିଁ, ବାହାରକୁ ଯିବେ ନାହିଁ। ଯେତେ ପାରିବେ, ଯେତେ ସମ୍ଭବ ଗହଳିଠୁ ଦୂରରେ, ଗହଳି ହେବ ନାହିଁ। ଏବେ ପଞ୍ଚାୟତରେ ବୋଧେ ଦିଆହେଉଛି କ'ଣ? ପେନସନ୍ ଦିଆହେଉଛି କି?
ନାଇଁ, ସେମାନେ ମନା କରିଛନ୍ତି ଗାଁ।
ଗହଳି ହେଇଛି ଦେଖନ୍ତୁ।
ଖାଲି ଗୋଟେ ଗାଁ ମାସେ।
ମୁଁ କହିଲି, ଯଦି ବି ଦିଆହେଉଛି, ଡିସ୍ପର୍ସ କରିବେ, ଦୂର ଦୂର ରଖିବେ। ସାଙ୍ଗେ ସାଙ୍ଗେ 10 ମିନିଟ୍ ଡିସ୍ପର୍ସ କରିଦିଅନ୍ତୁ ସେଠି। ହେଲା, ସେଠି ଯାଆନ୍ତୁ ଆପଣ। ହେଲା, ତେଣୁ ସମସ୍ତେ ଜାଗ୍ରତ ହେଇକି ରହିବେ। ନିଜେ ବୁଝନ୍ତୁ, ଗାଁରେ ଯାଇକି ବୁଝାନ୍ତୁ। ମୋର ବାପା ମା।